ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗାଁରେ ଉତ୍ତେଜନା। ଗାଁର 6 ଜଣ ପ୍ରବାସୀ ମହାରାଷ୍ଟ୍ରରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ନ ରହିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ଗୋପାଳପୁର ପଣପଣା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। 6 ଜଣ ପ୍ରବାସୀ କ୍ୱାରେଣ୍ଟିନ୍ରେ ନ ରହିବା ଯାଏ ରାସ୍ତା ଅବରୋଧ ଜାରି ରହିବ ବୋଲି ଗାଁ ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି।
ମହାରାଷ୍ଟ୍ରରୁ ଆସିକି ଦୁଇଟା ଫ୍ୟାମିଲି 6 ଜଣ ଆସିକି ଦ୍ୱିପହରେ ପହଞ୍ଚିଛନ୍ତି। ଆମେ ଯେତେବେଳେ ଖବର ପାଇଲେ, ପ୍ରଶାସନକୁ ଜଣାଇଲେ, ପ୍ରଶାସନ ବୋଲି ସରପଞ୍ଚ ଜଣାଇଲେ, ୱାର୍ଡ଼ ମେମ୍ବର ଜଣାଇଲେ, ସମିତି ସବୁ ଜଣାଇଲେ, ଆଶାକର୍ମୀ ଜଣାଇଲେ, ଅଙ୍ଗନବାଡ଼ି ଦିଦିକି ଜଣାଇଲେ, ତହସିଲଦାର ଜଣାଇଲେ, ବିଡ଼ିଓ ଜଣାଇଲେ, ପୁଲିସ ଜଣାଇଲେ। କେହେ କାହାରି ଆସିବାର ଏଠି ଦର୍ଶନ ନାହିଁ। ସରପଞ୍ଚ କହୁଛୁ, ତୁମ ଗାଁ କଥା ତୁମେ ବୁଝିଦିଅ, ମୁଁ କିଛି ଯାଇପାରିବିନି। ଆମେ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ ଘରକୁ ଯିବେ, ଆମେ ରାସ୍ତାକୁ ଅବରୋଧ କରିବା। ଏତିକି ପର୍ଯ୍ୟନ୍ତ କରିବା, ଯେପର୍ଯ୍ୟନ୍ତ ନ ଯାଇଥିବେ ଟାୟାର ଜଳି ଚାଲିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଏବେ ସ୍ଥିତି କ'ଣ? ଉତ୍ତେଜନା କମିଲାଣି ନା ନାହିଁ?
ଚାଲିଛି, 9ଟା 9:30 ପାଖରୁ ଇଏ ଚାଲିଛି। ଏ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରୁଛନ୍ତି ଯେ 6 ଜଣ ପ୍ରବାସୀ ନିଜ କାର ଯୋଗେ, ଦୁଇଟି କାର ଯୋଗେ ସେମାନେ ଗ୍ରାମକୁ ଆସିଥିଲେ, ବାଜିପୁର ଗାଁକୁ। ସେମାନେ ଘରେ ରହିଛନ୍ତି। 6 ଜଣ ଭିତରେ ଦୁଇ ଜଣ ପିଲା ଅଛନ୍ତି, ଜଣେ ମହିଳା ଅଛନ୍ତି, ଆଉ 2 ଜଣ ଅଛନ୍ତି ପୁରୁଷ ଲୋକ ଅଛନ୍ତି। ସେମାନେ ଗ୍ରାମବାସୀ ଚାହୁଁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ଯାଆନ୍ତୁ, କିନ୍ତୁ କ୍ୱାରେଣ୍ଟାଇନ୍ ଯେତେବେଳେ ମହାରାଷ୍ଟ୍ରରୁ ଆସୁଛନ୍ତି, ଯେ ମୁମ୍ବାଇରେ ବେଶୀ କରୋନା ରୋଗୀ ବାହାରୁଛନ୍ତି, ସେଇପାଇଁ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ଏହି ସନ୍ଦେହରେ ଗ୍ରାମବାସୀ ସବୁ ବର୍ତ୍ତମାନ ସୁଦ୍ଧା ରାସ୍ତାରେ ରାସ୍ତା ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତାର ଅବରୋଧ କରିଦେଉଛନ୍ତି। ବର୍ତ୍ତମାନ ବି ରାତି 11ଟା ପରେ ହେଲାଣି, ତଥାପି ଲୋକମାନେ ରାସ୍ତା ଉପରେ ଜଗିକି ବସୁଛନ୍ତି। ସେମାନେ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳ କେହି ପୋଲିସ ଅଧିକାରୀ ବା ଅଫିସର କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ ଯେ କଣ ଏମାନେ କରିବେ, କି ସକାଳ ପର୍ଯ୍ୟନ୍ତ ରହିବେ କି ରାତିରେ ଏହା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରି ବସୁଛନ୍ତି। ହଁ ସୁପ୍ରିୟା।
କେହି ପ୍ରଶାସନିକ ଅଧିକାରୀଙ୍କୁ ଖବର ଦିଆଯାଇଛି କି? ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ଗାଁରେ କେହି ପହଞ୍ଚି ନାହାନ୍ତି ଏବଂ ସମ୍ପୃକ୍ତ ଯେଉଁ ପ୍ରବାସୀ ରହିଛନ୍ତି ସେମାନେ କ୍ୱାରେଣ୍ଟିନ୍ରେ ରହିବା ପାଇଁ କାହିଁକି ରାଜି ହେଉନାହାନ୍ତି, ସେ ବାବଦରେ କିଛି ତଥ୍ୟ ମିଳିପାରିଲାଣି କି ଆପଣଙ୍କୁ?
ହଁ, ଏଠି ତ ଆମେ ଗ୍ରାମବାସୀ ଯାହା କହୁଥିଲେ, ଏମାନେ କହିବା କଥା, ଆମେ ସେମାନେ କହିବା କଥା ହେଲା ସେମାନେ ତହସିଲଦାର ସମସ୍ତଙ୍କୁ ଯୋଗାଯୋଗ କରୁଛନ୍ତି, ଯୋଗାଯୋଗ କିନ୍ତୁ କେହି ଆସିନାହାନ୍ତି। କି ଏପରିକି ସରପଞ୍ଚକୁ ବି ଯୋଗାଯୋଗ କରୁଛନ୍ତି। ସରପଞ୍ଚ କହିଲେ ତମ ଗାଁ କଥା ତମେ କର, ଯାହା କରିବା କଥା କର, କିନ୍ତୁ ମୁଁ କିଛି କରିପାରିବି ନାହିଁ। ଯେହେତୁ ସେମାନେ ଆସି ଘରେ ରହିଛନ୍ତି, ଆମେ ତାଙ୍କୁ କହିଲେ ସେମାନେ ଆସିବେ ନାହିଁ। ବର୍ତ୍ତମାନ ସୁଦ୍ଧା ତହସିଲଦାର କି ବିଡିଓ ସେମାନେ ସବୁ ଜଣାଇଛନ୍ତି, ଗ୍ରାମବାସୀ ସବୁ ଜଣାଇଛନ୍ତି ଏ ଘଟଣା ସବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଘଟଣାସ୍ଥଳକୁ ଆସିନାହାନ୍ତି। ହଁ।
ଓକେ, ଅନେକ ଅନେକ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି, କାହିଁକିନା ଗାଁର 6 ଜଣ ପ୍ରବାସୀ ମହାରାଷ୍ଟ୍ରରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ନ ରହିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବିଡିଓ, ତହସିଲଦାର ସମସ୍ତଙ୍କୁ ଲୋକେ ଏନେଇ ଖବର ଦେବା ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହାନ୍ତି। ଉତ୍ତେଜନା ଏବେ ବି ସେଠାରେ ଲାଗି ରହିଛି।